ଯଦି ଗାଡ଼ି ଚଢ଼ି ଯାଇଥାନ୍ତା, ତାହେଲେ ତମ ଜୀବନ ବଞ୍ଚିଥାନ୍ତା? ଶୁଣିଲି, ତମ ମୁଣ୍ଡ ଫାଟି ଯାଇଛି। ଚାଲ, ମୁଁ ତମକୁ ହସ୍ପିଟାଲ। ଆସ, ଆସ।
ସବୁ ପୋକ ମାରି ହୁଏ ଡାର୍ଲିଂ, ହେଲେ ପେଟର ପୋକକୁ ମାରି ହୁଏନି। କେତେ ଉପାସ ରହିଥାନ୍ତି? ବାଧ୍ୟ ଗୋଟେ ଜଳଖିଆ ଦୋକାନରୁ ବରା ଦି ହାତରେ ଧରି ଦୌଡ଼େ। ସେମାନେ ମତେ ଧରିବେ, ହେଲେ ଧରି ପାରିଲେନି। କଣ କରିଥାନ୍ତି କହିଲ? ଉପାସ ରହିବାର ଅଭ୍ୟାସ ତୋର।
ଏଇବା ତୋ ଗେହ୍ଲି ଝିଅ, ମୋ ସୁନା ଝିଅ, ମୋ ଡାର୍ଲିଂଟା। ଖାଇଦେ, ଏଇଠି ମୁଁ ତ ନା ଥାଳିରେ ଖାଇବା ନେଇ ଆସିଛି। ମତେ ନିଜ ଖାଇଦବ, ଖାଇଦବ।
ଖାଇବିନି, ଖାଇବିନି କହି ସେ ସୁନା ଥାଳିର ଖାଦ୍ୟକୁ ମୁଁ ଫୋପାଡ଼ି ଦେଲି। ସେଦିନ ସିନା ଫୋପାଡ଼ି ଦଉଥିଲି, ଆଜି ମୁଁ ଖାଇବାକୁ। ଟିକେ ରୁହ ଡାର୍ଲିଂ, ଟିକେ ରୁହ। ମୁଁ ଏଇ ବରା ଦିଟା
ଏମିତି ଅବସ୍ଥା କେମିତି ହେଲା ରେ ମା? ତୋ ଶାଶୁ ଘରେ ରହିବା କଥା, ତୋ ସ୍ୱାମୀ ପାଖରେ ରହିବା କଥା, ସମ୍ପଦ ପାଖରେ ରହିବା କଥା।
ସ୍ୱାମୀ ଥିବା ସ୍ତ୍ରୀ କଣ ଏମିତି ଖାଲି ହାତରେ ବୁଲେ? ସତେ ସ୍ତ୍ରୀ
କାହିଁକି ସେ ସବୁ କଲା? ବୁଝୁଛି, ସିଏ ତୋତେ ଭଲ ପାଉନଥିଲା, ତୋ ଡାଡିର ସମ୍ପତ୍ତିକି ସେ ଭଲ ପାଉଥିଲା। ବେଇମାନ, ସ୍ୱାର୍ଥପର ସେ ସମ୍ପଦ।
ନାଇଁ ଡାଡି, ସମ୍ପଦ ସେତିକି ନୁହନ୍ତି।
ତାହେଲେ ତୋର ଏମିତି ଅବସ୍ଥା ହେଲା କେମିତି? ଏଥିପାଇଁ ଦାୟୀ କିଏ?
ସେଥିପାଇଁ ଦାୟୀ ଭାଗ୍ୟ ନାମକ ଶବ୍ଦଟାଟି। ଆସନ୍ତାକାଲିର ରାଜାକୁ 14 ବର୍ଷ ବନବାସ ପଠେଇଥିଲା, 100 ପୁତ୍ରରୁ ଜନନୀକୁ ନିର୍ବଂଶ କରିଥିଲା, କାରାଗାରର ରୁଦ୍ଧ କୋଠରୀ ଭିତରେ ପୁଅକୁ ଜନ୍ମ ଦେଇଥିଲା, ମା ଠାରୁ ମା ଡାକ ଛଡ଼େଇ ନେଇଥିଲା। ଠିକ ସେମିତି ମୋ ଭାଗ୍ୟ ମତେ ରାସ୍ତା କଡ଼ରେ ଭିକାରୁଣୀ ସଜେଇ ଦେଇଥିଲା। ଭିକାରୁଣୀ ସଜେଇ ଦେଇଥିଲା।
ତମେ ଆମ କାର ସାମ୍ନାକୁ ହଠାତ୍ ଚାଲିଥିବା ଝିଅ ତମେ?
ସିଦ୍ଧାର୍ଥ, ତମେ କଣ ମିଛ କହୁଛ ନିଜ ସିଦ୍ଧାର୍ଥ?
ହଁ ଅଙ୍କଲ, ମୁଁ ବୁଝିପାରୁନି ମ୍ୟାଡାମଙ୍କ ସହିତ ମୋର ବାରମ୍ବାର ଗୋଟେ ପ୍ରକାର ପରିସ୍ଥିତିରେ ଦେଖା ହଉଛି କାହିଁକି। କିଛି ଦିନ ତଳେ ମ୍ୟାଡାମଙ୍କ ସ୍ୱାମୀକୁ କେହି ଜଣେ ଷ୍ଟାବିଂ କରିଥିଲା। ସେତେବେଳେ ମୁଁ ତାକୁ ମେଡିକାଲ ନେଇ ଯାଇଥିଲି। ଆଜି କଣ ଦେଖୁନାହାନ୍ତି, ସେ ହଠାତ୍ ମୋ କାର ସାମ୍ନାକୁ ଚାଲି ଆସିଲେ।
ମୋ ସ୍ୱାମୀ କି?
ହଁ ଅଙ୍କଲ, ସେ ଖୁବ୍ ସିରିୟସ୍ କଣ୍ଡିସନରେ ଥିଲେ।
ବୁଝୁଛି, ଇଏ ବୋଧେ ମିଛ କହୁଛି। ସେଦିନ ଷ୍ଟାବିଂରେ ସ୍ୱାମୀ ମରିଗଲେ।
କାହିଁ ଅଙ୍କଲ, ସେ ଏବେ ସମ୍ପୂର୍ଣ୍ଣ ସୁସ୍ଥ।
ସେ ଏବେ
ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ତମର ଏମିତି ଅବସ୍ଥା କଣ ହେଇଛି?
ସେଇଆ ହେଇଛି ଯାହା ସେଦିନ ସୀତା ଠାକୁରାଣୀଙ୍କ ପାଇଁ ହେଇଥିଲା। ଅଯୋଧ୍ୟାର ରାଣୀରୁ ବନବାସ, ବନବାସରୁ ରାବଣ ତାର ଅପହୃତା। ମୋ ଭାଗ୍ୟ ମୋ ପାଇଁ ସୁନା ରୂପ ସାଜିଛି। ଖାଲି ବାକି ଅଛି ପାତାଳି ହବା।
ବୁଝିପାରିଲିନି।
ବାପା ମା, ଗୁରୁଜନ ମାନଙ୍କୁ ବେଖାତିର କରି ନିଜ ପରିବାର ଅପେକ୍ଷା ପ୍ରେମକୁ ବଡ଼ ଭାବୁଥିବା ଝିଅମାନଙ୍କ ଅବସ୍ଥା ଯାହା ହୁଏ, ୟା ଅବସ୍ଥା ବି ଠିକ ସେଇଆ ହେଇଛି।
କିନ୍ତୁ ଅଙ୍କଲ, ମୁଁ ଯେତିକି ମ୍ୟାଡାମକୁ ଜାଣିଛି, ସେ ତାଙ୍କ ସ୍ୱାମୀକୁ ଖୁବ୍ ଭଲ ପାଆନ୍ତି ଆଉ ତାଙ୍କ ସ୍ୱାମୀ ବି ଏ ମ୍ୟାଡାମକୁ ପାଗଳ ଭଳି ଭଲ ପାଆନ୍ତି। ସେନ୍ସ ଫେରିବା ଠାରୁ ଅପରେସନ, ଅପରେସନ ଠାରୁ ମେଡିକାଲ ଡିସଚାର୍ଜ ଯାଏ, ଏମିତି ଗୋଟେ ବି ନାହିଁ ଯେତେବେଳେ ସମ୍ପଦ ବାବୁ ତାଙ୍କ ସ୍ତ୍ରୀକୁ ମନେ ପକାଉନଥିଲେ।
ଯଦି ଏତେ ମନେ ପକାଉଥିଲା, ତାହେଲେ ମୋ ଝିଅଟି ରାସ୍ତାର ଭିକାରୁଣୀ କାହିଁକି?
କଣ କହିଲେ? କଣ କହିଲେ ଆପଣ? ଇଏ ଆପଣଙ୍କ ଝିଅ? ଇଏ ମୋ ସେ ଝିଅ ଯାହାକୁ ମୁଁ କେବେ ନ ଦେଖି ତାକୁ ଭଲ ପାଇ ବସିଥିଲି। ଇଏ ମୋ ସେ ଝିଅ ଯାହା ସହିତ ବାହାଘର କରିବା ପାଇଁ ଆପଣ